ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶନିବାର ଅପରାହ୍ନରେ ମାଲେସିଆ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ଶନିବାର ଅପରାହ୍ନ କୁଆଲାଲମ୍ପୁରରେ ପହଞ୍ଚିବେ ଏବଂ ସନ୍ଧ୍ୟାରେ ପ୍ରବାସୀଙ୍କୁ ସମ୍ବୋଧିତ କରିବେ। ସେ 2 ଦିନିଆ ଗସ୍ତରେ ସେଠାରେ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହ ବାଣିଜ୍ୟ ସହଯୋଗ ଏବଂ ପ୍ରତିରକ୍ଷା ପ୍ରସଙ୍ଗ ଉପରେ ଦ୍ୱିପାକ୍ଷିକ ଆଲୋଚନା କରିବେ। ମୋଦୀଙ୍କୁ ସ୍ୱାଗତ କରିବା ପାଇଁ ଏହି ବିଶାଳ ନୃତ୍ୟ ପ୍ରଦର୍ଶନ ସ୍ୱାଗତର ଅଂଶ ହେବ। ମାଲେସିଆରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭବ୍ୟ ସ୍ୱାଗତ ସମାରୋହ ସମୟରେ ଭାରତୀୟ ପ୍ରବାସୀ ଏକ ବିଶାଳ ନୃତ୍ୟ ପ୍ରଦର୍ଶନ ସହ ମାଲେସିଆନ୍ ବୁକ୍ ଅଫ୍ ରେକର୍ଡରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। 800ରୁ ଅଧିକ କଳାକାର ଏକ ଏକକ ନୃତ୍ୟ ପ୍ରଦର୍ଶନରେ ଅଂଶଗ୍ରହଣ କରିବେ, ଯାହାକୁ ଆୟୋଜକମାନେ ଭାରତୀୟ ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ ଶୈଳୀର ସର୍ବବୃହତ ଗୋଷ୍ଠୀ ଭାବେ ବର୍ଣ୍ଣନା କରିଛନ୍ତି। ଏହି ନୃତ୍ୟ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏହି ନୃତ୍ୟରେ ଭାରତନାଟ୍ୟମ, କୁଚିପୁଡ଼ି, ଓଡ଼ିଶୀ, କଥକ, କଥାକଲି, ମୋହିନୀଅଟ୍ଟମ ଭଳି ଭାରତୀୟ ନୃତ୍ୟ ପରମ୍ପରାର ଏକ ପ୍ରାଣବନ୍ତ ମିଶ୍ରଣ ସହ ଯକ୍ଷଗାନ, ପଞ୍ଜାବୀ, ରାଜସ୍ଥାନୀ, ଓଡ଼ିଆ, ଲାବାନୀ, ତାମିଲ, ବିହୁ ଏବଂ ଅନ୍ୟାନ୍ୟ ଅନେକ ଆଞ୍ଚଳିକ ଭିନ୍ନତା ଅନ୍ତର୍ଭୁକ୍ତ ହେବ। ମୋଦୀଙ୍କୁ ସ୍ୱାଗତ କରିବା ପାଇଁ ଏହି ବିଶାଳ ନୃତ୍ୟ ପ୍ରଦର୍ଶନ ସ୍ୱାଗତର ଅଂଶ ହେବ। ପ୍ରାୟ 15,000 ଲୋକଙ୍କ ଜନସମାଗମକୁ ସମ୍ବୋଧିତ କରିବେ ମାଲେସିଆର ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।